ଆମେ ଯେଉଁ ପ୍ରାକୃତିକ ସମ୍ପଦ ସୁରକ୍ଷା ପାଇଁ ଲୋକ ଯାତ୍ରା, ଲୋକ ଅଧିକାର ଯାତ୍ରାରେ ଆଜି ପହଞ୍ଚିଛୁ 16ତମ ଜିଲ୍ଲା ଏବଂ 13 ଦିନ ଅଛି ହେଇଗଲାଣି ଏବଂ ଆମେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଥିପାଇଁ ଯେ ରାଜ୍ୟର ଜଳ, ଜଙ୍ଗଲ, ଜମି ବିକାଶ ନାଁରେ ସାରି ଦିଆଯାଉଛି। ବଡ଼ ବଡ଼ କମ୍ପାନୀ ମାନେ ତାଙ୍କର ମୁନାଫା ପାଇଁ ତାଙ୍କ ହାତରେ ଦିଆଯାଉଛି। ରାଜ୍ୟର କୋଟି କୋଟି ଲୋକ ଜୀବିକାରୁ ବଞ୍ଚିତ ହେଉଛନ୍ତି ଏବଂ ପାଣି ଚାଲିଯିବ, ନଦୀ ଶୁଖିଯିବ, ଜଙ୍ଗଲ ସରିଯିବ ବିକାଶ ନାଁରେ, ତାହେଲେ ଭବିଷ୍ୟତ ବଂଶଧର ରହିବେ କେମିତି? ଏବଂ ଯେଉଁମାନେ ବି ବର୍ତ୍ତମାନ ବିସ୍ଥାପିତ ହେଉଛନ୍ତି, ସେମାନଙ୍କର ଜୀବନ ଦୁର୍ବିସହ ହେଇପଡ଼ୁଛି। ଜଳବାୟୁ ପରିବର୍ତ୍ତନ ହେଉଛି। ଆମେ ଜଳବାୟୁ ପରିବର୍ତ୍ତନ ରୋକିବାକୁ ହେଲେ ଆମେ ଜଳ, ଜଙ୍ଗଲ, ଜମିକୁ ରଖିବାକୁ ହବ ତାର ବର୍ଷ ବର୍ଷ, ହଜାର ହଜାର ବର୍ଷ ପାଇଁ। ତେଣୁ ଆମେ ଚାହୁଁଛୁ ଯେ ରାଜନୈତିକ ଦଳମାନେ, ସରକାରମାନେ ବିଚାର କରନ୍ତୁ, ପୁନର୍ବିଚାର କରନ୍ତୁ, ଯେଉଁଭଳି ଭାବରେ ଏ ନୀତିକୁ ବଦଳାନ୍ତୁ ଏବଂ ବିକଳ୍ପ ବିକାଶ କରନ୍ତୁ, ଛୋଟ ଶିଳ୍ପ କରନ୍ତୁ, କୃଷିଜାତ ଦ୍ରବ୍ୟକୁ ନେଇ ଶିଳ୍ପ କରନ୍ତୁ, କପାକୁ ନେଇ ଶିଳ୍ପ କରନ୍ତୁ। କିନ୍ତୁ ଖଣି ଖୋଳିକିରି କେବଳ କମ୍ପାନୀମାନଙ୍କଠୁ ପଇସା ଆଣିକିରି ଭୋଟ ଲଢ଼ିବା, ଚାନ୍ଦା ନେବା ଏବଂ ରାଜ୍ୟକୁ ବର୍ବାଦ କରନ୍ତୁ ନାହିଁ। ଏଥିପାଇଁ ଆମେ ଜନମତ ସୃଷ୍ଟି କରିବା ପାଇଁ ଏ ଆମର ଏ ଅଭିଯାନ।
ଜଳ, ଜଙ୍ଗଲ, ଜମି, ପାଣି, ଖଣି, ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁକି ଗତ 25 ଫେବୃଆରୀରୁ କଟକ ଜିଲ୍ଲାର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁର ଏହି ଯାତ୍ରା ବାହାରିଛି ଏବଂ 15ଟି ଜିଲ୍ଲା ଅତିକ୍ରମ କରିସାରି ଆଜି ଆସିକି ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିଛି। ଆମର କହିବା କଥା ହଉଛି ଯେ ଯେତିକି ପ୍ରାକୃତିକ ସମ୍ପଦ ଓଡ଼ିଶାରେ ରହିଛି, ଯଥା ଲୁହାପଥର, କୋଇଲା, ବକ୍ସାଇଟ୍ ଏବଂ ମାଙ୍ଗାନିଜ, ଏସବୁ ଖଣିଜ ପଦାର୍ଥ ଯାହା ଜଣାପଡୁଛି, ସରକାରଙ୍କ ରିପୋର୍ଟ କହୁଛି ଯେ ଆଗାମୀ 30ରୁ 40 ବର୍ଷ ଭିତରେ ସରିଯିବ। ଯେଉଁଭଳି ଭାବରେ ଅବାରିତ ଖଣି ଖନନ ଚାଲିଛି ଏବଂ କର୍ପୋରେଟ ମାନଙ୍କୁ ଖଣି ଟେକି ଦିଆଯାଉଛି, ତା ଦ୍ୱାରା ବୁଝା ପଡୁଛି ଯେ ଖଣି ଶେଷ ହେଇଯିବ ଏବଂ ଓଡ଼ିଶା ସମ୍ବଳହୀନ ହବ। ତେଣୁ ଓଡ଼ିଶାକୁ ଆମେ ସମ୍ବଳଯୁକ୍ତ କରିବା କି ଆମ ପରପିଢି ପାଇଁକି ପ୍ରାକୃତିକ ସମ୍ପଦକୁ ବଞ୍ଚେଇକି ରଖିବା, ଏ କଥା ଗୋଟାଏ ବିତର୍କର ସମୟ ଆସି ପହଞ୍ଚି। ତେଣୁ ଓଡ଼ିଶାରୁ ଯଦି 30-40 ବର୍ଷ ଭିତରେ ସବୁ ଖଣିଜ ସମ୍ପଦ ସରିଯିବ, ତାହେଲେ ଓଡ଼ିଶା ଆଗକୁ କରିବ କଣ? ଯଦି ଆପଣ ଦେଖିବେ, ମ୍ୟାନମାର ଯିଏ ଆମ ପଡୋଶୀ ଦେଶ, ଯାହାକୁ ବର୍ମା ବୋଲି ଆମେ କହୁ, ସେ ଦେଶରେ ଏମିତି ପ୍ରାକୃତିକ ସମ୍ପଦ ସରିଗଲା ପରେ ସେ ଦେଶ ଗୋଟାଏ ବର୍ଜ୍ୟ ବସ୍ତୁର ଦେଶ ହେଇକି ରହିଛି ଏବଂ ସେଠିକାର ଲୋକମାନେ ସାରା ପୃଥିବୀରେ ଏକଦମ ରିଫ୍ୟୁଜି ଭଳିଆ ରହୁଛନ୍ତି। ଆମ ଓଡ଼ିଶାରେ ମଧ୍ୟ ସେମାନେ ରୋହିଙ୍ଗ୍ୟା ହିସାବରେ ଆସୁଛନ୍ତି, ଭାରତ ବର୍ଷକୁ ଆସୁଛନ୍ତି। ଯଦି ଏଇଭଳି ଭାବରେ ଚାଲେ, ଅବାରିତ ଖଣି ଖନନ ଚାଲିବ, ତାହେଲେ ଆପଣ ଦେଖିବେ ଯେ ଓଡ଼ିଶା ମଧ୍ୟ ଦିନେ ରୋହିଙ୍ଗ୍ୟା ହେଇକି, ଓଡ଼ିଶାବାସୀ ମଧ୍ୟ ରୋହିଙ୍ଗ୍ୟା ହେଇକି ବୁଲିବେ। ଦ୍ୱିତୀୟ କଥା ହଉଛି, ଯୋଉ ଆଦିବାସୀ ମାନେ ଓଡ଼ିଶାରେ ଅଛନ୍ତି, 23% ଓଡ଼ିଶାର ଆଦିବାସୀ ଜନସଂଖ୍ୟା, ସେମାନେ ସମସ୍ତେ ଏଇ ପ୍ରାକୃତିକ ସମ୍ପଦ ଉପରେ ରହିଛନ୍ତି, ପାହାଡ ଉପରେ, ଜଙ୍ଗଲ ଭିତରେ ରହିଛନ୍ତି। ଯଦି ସେଗୁଡାକ ଲୁଟ୍ ହେଇଯାଏ, ତାହେଲେ ସେମାନଙ୍କର ସ୍ଥିତି କଣ ହବ? ଏଇ କଥାକୁ ନେଇକି ଗୋଟେ ସାରା ଓଡ଼ିଶାରେ ବୁଦ୍ଧିଜୀବୀ ମାନଙ୍କ ଭିତରେ, ରାଜନୈତିକ ଦଳଙ୍କ ଭିତରେ, ସରକାର ଭିତରେ ଏବଂ ସାଧାରଣ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ଆଲୋଚନା ହଉ, ଏଇଥିପାଇଁ ଲୋକ ଅଧିକାର ଯାତ୍ରା ବାହାରିଛି।
ଦେଖନ୍ତୁ, ମୁଁ ଅଛି ନାଚକିଲିକା। ଆଜି ନବରଙ୍ଗପୁର ଜିଲ୍ଲାରେ ମୁଁ ଆଜି ପଦଯାତ୍ରା ଅଛି ବର୍ତ୍ତମାନ, ଯୋଉକି ଲୋକଶକ୍ତି ଅଭିଯାନ ପ୍ରଫୁଲ୍ଲ ସାମନ୍ତଙ୍କର ମାନେ ଏରେ ଗଣରେ ବର୍ତ୍ତମାନ ହଉଛି ଭବିଷ୍ୟତ ପିଢି। ମୁଁ କହିବାକୁ ଚାହୁଁଛି, ସମ୍ପୂର୍ଣ୍ଣ ଭାବରେ ଏ ବିଟା ମାଟି ଉପରେ, ପାଣି ପବନ ଉପରେ ସମସ୍ତ ଯେତିକି ଗୋଟେ ଆଦିବାସୀ ନୁହଁ, ଗୋଟେ ଦଳିତ ଲୋକ ନୁହଁ, ଏକତ୍ର ହେଇକିରି ସେ ପାଣି ଥିଲେ ହିଁ ବଞ୍ଚି ପାରିବା, ଗଛ ଲତା ପଶୁ ପକ୍ଷୀ ଥିଲେ ହିଁ ଆମେ ବଞ୍ଚି ପାରିବା। ଏଟାକୁ ନଷ୍ଟ ନ କରନ୍ତୁ ସରକାର। ଆଉ ଛୋଟ ଛୋଟ କମ୍ପାନୀ କରିକି ଏ କରନ୍ତୁ, ବଡ ବଡ ଆଣିକିରି ଏଠି ଲୋକମାନଙ୍କୁ, ଆମର ଲୋକମାନଙ୍କୁ ମାନେ ରୋଗ ଆକ୍ରାନ୍ତ ନ ଆଣନ୍ତୁ। ଏଥିପାଇଁ ମୁଁ ନିବେଦନ କରିବି ସରକାରଙ୍କୁ, କେବେ ବି ଆମର ଯେତିକି ପାଣି ପବନକୁ ନଷ୍ଟ ନ କରନ୍ତୁ, ବିକାଶ ନାଁରେ ବିନାଶ କରନ୍ତୁ। ଏଥିପାଇଁ ମୁଁ ଅନୁରୋଧ କରୁଛି, ଭବିଷ୍ୟତରେ ଆଉ ମରୁଭୂମି ହେଇଯିବ ଏ ଦେଶଟା, ମା ଆମର ଓଡ଼ିଶା ସବୁ ନଷ୍ଟ ହେଇଯିବ, ନଦୀ ନାଳ ସବୁ ନଷ୍ଟ ହେଇଯିବ, ଗଛ ପତ୍ର ସବୁ ନଷ୍ଟ ହେଇଯିବ। ଏଥିପାଇଁ ତାହିଁରେ ଆମେ ବଞ୍ଚି ପାରୁଛୁ, ପବନ ପାଣି ସହିତ ଆମେ ବଞ୍ଚିଛୁ। ଏଥିପାଇଁ ମୁଁ ସରକାରକୁ ନିବେଦନ କରୁଛି। ଆଉ ମୁଁ ଆଜି ପାଇଲି, ମା ମାନେ କହୁଥିଲେ ସମ୍ପୂର୍ଣ୍ଣ ଭାବରେ ଏ ମଦ ମଧ୍ୟ ନିଷେଧ ହେଉ। ଏଥିପାଇଁ ମୁଁ ଅନୁରୋଧ, ନାରୀ ସୁରକ୍ଷା ରଖନ୍ତୁ, ଏ ନିର୍ଯାତନା ନ ପାଆନ୍ତୁ। ଆମର ଯୋଉକି ନ୍ୟାୟ ଯୋଉମାନେ ଆମେ ନୁହଁ, ଅନେକ ମହାପୁରୁଷ ଜେଲରେ ଶହୀଦ ହେଇଛନ୍ତି। ଆମର ଲୋକନାୟକ, ହଁ, ଆମର ବିର୍ସା ମୁଣ୍ଡା, ରିନ୍ଦ ମାଝୀ, ଅନେକ ଲୋକ ଶହୀଦ ହେଇଛନ୍ତି, ମୁଁ ନୁହଁ। ଆଉ ମହାତ୍ମା ଗାନ୍ଧୀ ମଧ୍ୟ ଜେଲ ହେଇଛନ୍ତି।
ସେଥିପାଇଁ ମୁଁ କିଛି ପ୍ରଭାବ ମୁଁ ଭାବୁଛି ନ୍ୟାୟ ନିଶ୍ଚିତ ଭାବରେ ଆସିବ। ନିଶ୍ଚିତ ଭାବରେ ଏ ବିଷୟରେ ସମସ୍ତ ଆମର ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ବିଚାର କରିବେ। ନ୍ୟାୟକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ, ଅନ୍ୟାୟକୁ ଅନ୍ୟାୟ ମିଳିବ। ଏଥିପାଇଁ ମୁଁ ମୋର ବିଶ୍ୱାସ, ଆଶା ଅଛି। ଆଉ ବହୁତ ଲୋକ, ମାନେ ଲକ୍ଷ ଲକ୍ଷ ଲୋକ ଜାଣି ସାରି ନାଚିକା କଣ କରୁଛି। ସେଥିପାଇଁ କେବଳ ମାଟିର ମାକୁ ଯେତେ ସମ୍ମାନ ଦେଉ, ସେଥିପାଇଁ ଏ ମାଟିକୁ ମଧ୍ୟ ପାଣିକୁ ମଧ୍ୟ ସେମିତି ସମ୍ମାନ ଆମର ଓଡ଼ିଶାବାସୀ ଦିଅନ୍ତୁ, ସୁରକ୍ଷା ଦିଅନ୍ତୁ।
ଆଜି ଗୋଟେ ସୁନ୍ଦର ପ୍ରୋଗ୍ରାମ ହେଲା, ଯୋଉଟାକି ଲୋକଙ୍କ ପାଇଁ, ଜନତାଙ୍କ ପାଇଁ। ଆଉ ଯେଉଁମାନେ ଆସିଛନ୍ତି, ଅବଶ୍ୟ ମୁଁ ସବୁର ନାଁ କହିପାରିବିନି, ଆସିଛନ୍ତି ସେମାନେ ଚାହୁଁଛନ୍ତି କିଛିଟା ଆଲୋଡ଼ନ ସୃଷ୍ଟି ହଉ, କିଛିଟା ଜଙ୍ଗଲ ଜମି ବାସସ୍ଥାନ ପାଇଁ ଚାଲିଛି ସଂଘର୍ଷ। ଅଧା ଲୋକ ଧନିକ ଶ୍ରେଣୀର, ଅଧା ଗରିବ। ତେଣୁ ସେମାନେ ସମସ୍ତଙ୍କୁ କିଭଳି ଭାବରେ ସମାନ ଦେଖିବେ, ସେଇ କଥା ଚିନ୍ତା କରୁଛନ୍ତି। ଆଉ ଏଇଟା ଗୋଟେ ଚାଲିଛି ଜିଲ୍ଲା ସ୍ତରର, ପୁଣି ଆମ ରାଜ୍ୟ ସ୍ତରରେ ବି ଚାଲିଛି। ତେଣୁ ସେଇ ଯୋଉ ଭାଇମାନେ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ଆଜି ନବରଙ୍ଗପୁରରେ ମା ଘର ସଭାନେତ୍ରୀ କାଦମ୍ବିନୀ ତ୍ରିପାଠୀ ଏଇ ଆୟୋଜନ କରିଥିଲେ। ସମସ୍ତଙ୍କୁ ଏକଜୁଟ କରି କିଛିଟା ମାନେ ଆଲୋଚନା କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ଆଉ ସେ ଭାଇମାନେ ବର୍ତ୍ତମାନ କହୁଛନ୍ତି।
ଆଜି ଟାଉନ ହଲ୍ ଠାରେ ମା ଘର ଅଧ୍ୟକ୍ଷା ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀଙ୍କର ଅଧ୍ୟକ୍ଷତାରେ ଆଜି ନାରୀ ଶକ୍ତିର ଗୋଟେ ଆଉ ଆଗକୁ ଯିବା ପାଇଁ ଯୋଉ ଆମର ଦାଦନ ଖଟିବାକୁ, ଯୋଉ ଆମର ଛୋଟ ଛୋଟ ଛୁଆମାନଙ୍କୁ ଯୋଉ ଦାଦନ ଶ୍ରମିକ ଭାବେ ବାହାରକୁ ଯାଉଛନ୍ତି, ତାକୁ କେମିତି ରୋକାଯାଇପାରିବ, ସେ ବିଷୟରେ ଆଜି ଯୋଉ ସମସ୍ତେ ଆଲୋଚନା କରିଛନ୍ତି। ବାହାରୁ ଆମର ସବୁ ନେତୃମଣ୍ଡଳୀ ଆସିଛନ୍ତି, ଏଠି ସମସ୍ତେ ଆମକୁ ନିମନ୍ତ୍ରଣ କରିଥିଲେ, ସେଥିପାଇଁ ଆଜି ଆମେ ଯୋଗ ଦେଇଥିଲୁ। ଆଉ ବହୁତ ଭଲ ଲାଗିଲା, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମହିଳାମାନେ କିପରି ଆଗକୁ ବଢିପାରିବେ, ମହିଳାମାନେ କିପରି ଆମର ଦୁଷ୍କର୍ମ, ଗଣଦୁଷ୍କର୍ମ ଶିକାରରୁ ବଞ୍ଚି ପାରିବେ, ସେଇ ବିଷୟରେ ଆଜି ଆଲୋଚନା ହେଲା। ବହୁତ ଭଲ ଲାଗିଲା। ସରକାରଙ୍କୁ ମଧ୍ୟ ଚେତେଇ ଦିଆଗଲା ଯେ ଆଗାମୀ ଦିନରେ ଏଇଭଳି ମହିଳାମାନଙ୍କ ପ୍ରତି ଯେତିକ ଅତ୍ୟାଚାର ହେଉଛି, ସେଗୁଡାକ ବନ୍ଦ ହଉ, ସେ ବିଷୟରେ ଏଇଠି ଆଲୋଚନା ହେଲା। ଧନ୍ୟବାଦ, ନମସ୍କାର।
ଆଜି ଯୋଉ ଆପଣମାନେ ଦେଖୁଛନ୍ତି ଯେ ଆମର ସୁଦୂର ଭୁବନେଶ୍ୱରରୁ ଯୋଉ ଗୋଟେ ଆନ୍ଦୋଳନକାରୀ ମାନେ, ଯୋଉମାନେ କି ବହୁତ ମାନେ ଓଡ଼ିଶା ମାଟି ନାହିଁ, ଅଲ ଇଣ୍ଡିଆ ଲେଭେଲର ବହୁତ ବଡ ବଡ ଆନ୍ଦୋଳନ ସହିତ ଜଡ଼ିତ। ଆଉ ଜଳ ଜମି ଜଙ୍ଗଲ ଉପରେ ଯୋଉ ବର୍ତ୍ତମାନର ସରକାରର ଯୋଉ ଆକ୍ରମଣ ଚାଲିଛି, ଆଉ ସରକାରୀ ଶାସନ ଆଉ ତର ମାନେ କମ୍ପାନୀ ତରଫରୁ ଯୋଉ ପ୍ରକାର ଜମି ଛଡେଇ ନେବାଟା ସବୁ ଚାଲିଛି, ତାକୁ ନେଇକରି ଯୋଉ ଓଡ଼ିଶାରେ ଯୋଉ ମାନେ ଯାତ୍ରା, ମାନେ ଲୋକ ସମ୍ପର୍କ ଯାତ୍ରା ଯୋଉଟା ଚାଲିଛି, ଲୋକ ଅଧିକାର ଯାତ୍ରା, ଆଉ ସେ ଅଭିଯାନ ଅନୁଯାୟୀ ଆଜି ଏଠି ଆସି ପହଞ୍ଚିଲେ। ଆଉ ପୁରା 12-13 ଜଣ ଯୋଉ ଟିମ୍ ଆସି ପହଞ୍ଚିଲେ, ସେମାନେ କ୍ରାନ୍ତିକାରୀ ଟିମ୍, ଯୋଉମାନେ କି ବିଭିନ୍ନ ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି ଆଉ ବିଭିନ୍ନ ଆନ୍ଦୋଳନର ନେତୃତ୍ୱ ମଧ୍ୟ ନେଉଛନ୍ତି। ଆଉ ଓଡ଼ିଶାରେ ନାଇଁ, ବର୍ତ୍ତମାନ ପୁରା ଭାରତ ଦେଶରେ ଖାଲି ଜମି ଜଙ୍ଗଲକୁ କେମିତି ବଡ ବଡ କମ୍ପାନୀ ହାତରେ ଦିଆଯିବ ଆଉ ଲୋକ, ଗରିବ ଲୋକ କେମିତି ଉଚ୍ଛେଦ କରାଯିବ, ବିସ୍ଥାପନ କରାଯିବ, ସେଇଟା ଏକା ବର୍ତ୍ତମାନ ସବୁ ଚାଲିଛି। ତା ଲାଗି ବୋଲି ଧୀରେ ଧୀରେ ଦାଦନ ଶ୍ରମିକ ସଂଖ୍ୟା ବଢୁଛି ଆଉ ବେକାରୀ ସଂଖ୍ୟା ମଧ୍ୟ ବଢୁଛି। କାହିଁକି ନା ବଡ ବଡ କମ୍ପାନୀ ଯେତେବେଳେ ହଉଛି, ବଡ ବଡ କମ୍ପାନୀରେ ମାନେ ସେମାନେ ଯୋଉମାନେ ବଡ ବଡ କମ୍ପାନୀ କରୁଛନ୍ତି, ସେଇ ଯୋଉ ଜମି ଜାଗା ଜଙ୍ଗଲ ନଉଛନ୍ତି, ସେ ଜାଗାରୁ ଯୋଉ ଲୋକ ଉଚ୍ଛେଦ ହଉଛନ୍ତି, ସେମାନଙ୍କ ପାଇଁ ନା କୌଣସି ରହିବା ପାଇଁ ଅନ୍ୟ ବନ୍ଦୋବସ୍ତ କରାଯାଉଛି, ନା ସେମାନଙ୍କର ପାଠ ପଢା ପାଇଁ ଅନ୍ୟ କୌଣସି ପ୍ରକାର ସ୍କୁଲ କି କଲେଜ କରାଯାଉଛି। ତ ତାର ଲାଗି ବୋଲିକି ମଧ୍ୟ ଏଇ ଯୋଉ ଅଭିଯାନ ଯୋଉଟା ଚାଲିଛି, ଆଉ ତାକୁ ଆମେ ସମର୍ଥନ କରିକି ଆଜି ନବରଙ୍ଗପୁର ଟାଉନ ହଲରେ ଆମେ ସମସ୍ତେ ଏଠି welcome କଲୁ, ସ୍ୱାଗତ ଜଣାଇଲୁ। ଏବଂ ଏଇ ଯୋଉ ମାନେ ଯୋଉ ଅଭିଯାନ ଚାଲିଛି, ଏ ଅଭିଯାନକୁ ଆମେ ସମର୍ଥନ କରିକି ଆଗାମୀ ଦିନରେ ଓଡ଼ିଶା ମାଟିରେ ଆମେ ମଧ୍ୟ କେମିତି ଏଇ ଯୋଉ ଅଭିଯାନକୁ ସମର୍ଥନ କରି ଜଳ ଜମି ଜଙ୍ଗଲ ବା ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଏଇ ଲଢେଇରେ ଆମେ ସାମିଲ ହେବୁ ଆଉ ଜୋରଦାର କରିବୁ ବୋଲି ବିଚାର କରୁଛୁ। ଆଉ ସେଇ ଭିତରେ ଏକା ଆଜି ଆପଣମାନେ ସମସ୍ତେ ଦେଖିଲେ, ଏଠି ମଧ୍ୟ ଶତାଧିକ ଆମର ଯୋଉମାନେ ବୁଦ୍ଧିଜୀବୀ ଆଉ ଛାତ୍ର, ଯୁବକ, ଶ୍ରମଜୀବୀ ସମସ୍ତେ ଏକଜୁଟ ହେଇକି ବିଭିନ୍ନ ରାଜନୈତିକ ଦଳର, ବିଭିନ୍ନ ଗଣ ସଂଗଠନ, ସାମାଜିକ ସଂଗଠନରୁ ସମସ୍ତେ ଆସିଥିଲେ। ଆଉ ଗୋଟେ ଭଲ ଆମର ଆଲୋଚନା ହେଇଛି ଆଉ ସମସ୍ତଙ୍କ ମତାମତ ମଧ୍ୟ ଶୁଣିପାରିଲୁ। ତା ସହିତ ଆମର ଯିଏ ନେତୃତ୍ୱ ନେଉଛନ୍ତି ଯେ ଆମର ଗ୍ରୀନ ନୋବେଲ ପୁରସ୍କାର ବିଜେତା ଯିଏକି ଆମର ପ୍ରଫୁଲ୍ଲ ସାମନ୍ତରାୟ, ସେ ମଧ୍ୟ ଏଠି ଅଛନ୍ତି। ତା ସହିତ ଡକ୍ଟର ଆମର ବିଭିନ୍ନ ପ୍ରକାର ବୁଦ୍ଧିଜୀବୀ ଅଛନ୍ତି। ତ ସେ ସମସ୍ତଙ୍କ ନେତୃତ୍ୱରେ ଏ ଅଭିଯାନ ଆଗକୁ ବଢିବ। ଆଉ ଆମେ ମଧ୍ୟ ଯେଉଁମାନେ ଜିଲ୍ଲା ସ୍ତରରେ ବା ବ୍ଲକ ସ୍ତର ବା ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ଅଛୁ, ଆମେ ମଧ୍ୟ ସେ ଆନ୍ଦୋଳନକୁ, ସେ ଅଭିଯାନକୁ ସମର୍ଥନ କରି ପ୍ରଶାସନର ଅବହେଳା ଆଉ ସରକାରର ଯୋଉ ଆଦିବାସୀ ମାରଣା ନୀତି ବା ଜଳ ଜମି ଜଙ୍ଗଲ ଛଡେଇ ନେବାର ନୀତି ବିରୋଧରେ ଆମେ ଲଢୁ ବୋଲି ବିଚାର କରୁଛୁ। ଆଉ ଆଜି ଏଇ କାର୍ଯ୍ୟକ୍ରମରେ ଯୋଉ ଆମର ଏଠି ଆପଣମାନେ ଦେଖୁଥିବେ, ଯୋଉ ଆମର ମାତୃ ଆଶ୍ରୟ ଆଶ୍ରମ ତରଫରୁ ଯୋଉ ଆମର ଗୋଟେ ଦାଦନ ଶ୍ରମିକ ମାନଙ୍କ ପାଇଁ ମହିଳା ମାନଙ୍କର ସୁରକ୍ଷାକୁ ନେଇକି ଆଉ ମହିଳା ଦାଦନ ଶ୍ରମିକ ମାନଙ୍କ ଯୋଉ ନିର୍ଯାତନାକୁ ନେଇକି ବାରମ୍ବାର ଯୋଉ ଜିଲ୍ଲା ଭିତରେ ଯୋଉ ଆମର ମାନେ ଆମେ ଦେଖୁଛୁ, ଯୋଉ ମା ଭଉଣୀ ମାନଙ୍କର ଉପରେ ଯୋଉ ଅତ୍ୟାଚାର ହଉଛି, ଦାଦନ ଶ୍ରମିକ ଯାଇକି ଯୋଉ ପ୍ରକାର ନିର୍ଯାତନା ପାଉଛନ୍ତି, ଯୋଉ ମୃତ ଶରୀର ଆସୁଛି, ଏସବୁକୁ ଦେଖି ନାବାଳିକା ମାନଙ୍କର ଉପରେ ଯୋଉ ଦୁଷ୍କର୍ମ ହଉଛି, ଏସବୁକୁ ନେଇକି ଆଜି ଆମର ଏଠି ଗୋଟେ ଟୋଲ ଫ୍ରି ନମ୍ବର ଗୋଟେ ଏଠି ଇଏ କରାହେଲା, ଉଦ୍ଘାଟନ କରାଗଲା। ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାବାସୀ ବା ଯେକୌଣସି ମହିଳା ମଧ୍ୟ ଚାହିଁବେ, ତାଙ୍କର ଅଭିଯୋଗ ସେ ଯୋଉ ଆମର ଦାଦନ ଶ୍ରମିକ ମାନଙ୍କ ପାଇଁ ବୋଲିକି ଯୋଉଟା ନମ୍ବର ଆମର ଦିଆହେଇଛି, ସେ ନମ୍ବରରେ ସେ କଣ୍ଟାକ୍ଟ କରିକି ନିଜର ଅଭିଯୋଗ ଜଣେଇ ପାରିବେ ବା କୌଣସି ପ୍ରକାର ସହାୟତା ମଧ୍ୟ ନେବା ପାଇଁ ସେ ଜାଗାରେ ଯୋଗାଯୋଗ କରେ ବୋଲିକି ଆଜି ସେଟା ମଧ୍ୟ ଗୋଟେ ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମରେ ଆମର ଆଉ ଗୋଟେ ଟପିକ ଥିଲା, ଯୋଉଟା କି ମହିଳା ଜୀବନ ବଞ୍ଚାଅ, ଦାଦନରୁ ମହିଳାଙ୍କୁ ରକ୍ଷା କର, ମହିଳା ଚାଲାଣ, ମହିଳା ଦାଦନ ବନ୍ଦ କରାଯାଉ ବୋଲିକିରି। ଏ ଭିତରେ ଆମେ ସମସ୍ତେ ଜାଣିଛୁ ଯେ ମହିଳାଙ୍କର ସୁରକ୍ଷା ଯଦି ଦରକାର, ତାହେଲେ ମଦ ହଟବାଟା ନିହାତି ଦରକାର। ବେଆଇନ ମଦ କାରବାର ଯୋଉ ପ୍ରକାର ଚାଲିଛି, ଆଉ ସେଇଟା ମଧ୍ୟ ଅବକାରୀ ବିଭାଗ ଆଉ ପୋଲିସ ପ୍ରଶାସନର ସହାୟତାରେ ଚାଲିଛି। ଆମେ ବର୍ତ୍ତମାନ ଯୋଉ ପ୍ରକାର ଏବେ ନାରୀ ସଂଘ ଦ୍ଵାରା ଜଡିତ ହେଇକି ଯୋଉ ଗାଁ ଗହଳିର କଥା ଶୁଣୁଛୁ, ବାର ବାର ମା ଭଉଣୀ ମାନେ ସମୟ କାଢି କରି ସନ୍ଧ୍ୟାରେ କି ଦିନ ବେଳେ ବୁଲୁଛନ୍ତି, ମଦ ଧରୁଛନ୍ତି। ପୋଲିସ ବିଭାଗକୁ କି ଆମର ଅବକାରୀ ବିଭାଗକୁ ଫୋନ କରିକି ଜଣେଇଲା ପରେ ମଧ୍ୟ ସେମାନେ ଜାଗାକୁ ଯାଉନାହାନ୍ତି। ତେଣୁ ଆଗାମୀ ଆମର ଯୋଉ 18 ତାରିଖ, ଆସନ୍ତା ମଙ୍ଗଳବାର 18 ତାରିଖ, ମାର୍ଚ୍ଚ 18 ତାରିଖରେ ଆମେ ନବରଙ୍ଗପୁର ଚାଉରିଆଗୁଡାଠୁ କଲେକ୍ଟର ଅଫିସ ଯାକ ଆମର ଗୋଟେ ମହିଳା ମାନଙ୍କର ଗୋଟେ ବଡ ଆମର ଶୋଭାଯାତ୍ରା ରଖିଛୁ, ଯୋଉଠିକି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବୁ। ଆଉ ଅବକାରୀ ବିଭାଗର ପୁରା ସମ୍ପୂର୍ଣ୍ଣ ନୀତି ନିୟମକୁ ଉଲ୍ଲଂଘନ କରିକି, ପେସା ଆଇନକୁ ଉଲ୍ଲଂଘନ କରିକି, ଗ୍ରାମ ସଭାକୁ ଉଲ୍ଲଂଘନ କରିକି ଯୋଉ ପ୍ରକାର ନବରଙ୍ଗପୁର ଜିଲ୍ଲାରେ ମଦ କାରବାର ଚାଲିଛି, ମଦ ବେପାର ଚାଲିଛି, ମଦ ଦୋକାନ, ମଦ ଭାଟି ଖୋଲା ହେଇଛି, ତାର ବିରୋଧରେ ଗୋଟେ ଜୋରଦାର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁ ଆପଣଙ୍କ ମାଧ୍ୟମରେ ଆଜି ଜଣେଇ ଦଉଛୁ, ନବରଙ୍ଗପୁର ଜିଲ୍ଲାର ଯୋଉମାନେ ମଧ୍ୟ ଆଜି ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, ମା ଭଉଣୀ ହୁଅନ୍ତୁ, ବାପା ଭାଇ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତ ସଂଗଠନକୁ, ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଯେ 18 ତାରିଖ, ମାର୍ଚ୍ଚ 18 ତାରିଖ ମଙ୍ଗଳବାର ଦିନ, ସରି, ବୁଧବାର ଦିନ ସମସ୍ତେ ଅଧିକ ସଂଖ୍ୟାରେ ଆସନ୍ତୁ ଏବଂ ଏଇ ଯୋଉ ମଦ ବିରୋଧୀ ଅଭିଯାନରେ ସାମିଲ ହୁଅନ୍ତୁ ଏବଂ ନାରୀ ସଂଘକୁ ମଜବୁତ କରନ୍ତୁ। ତା ସହିତ ନବରଙ୍ଗପୁର ଜିଲ୍ଲାକୁ ମଦମୁକ୍ତ କରିବା ପାଇଁ ବୋଲିକରି ସମସ୍ତେ ଏକଜୁଟ ହେଇକି ବାହାରନ୍ତୁ ବୋଲି ସମସ୍ତେ ନିବେଦନ।
ଦେଖନ୍ତୁ, ଜଙ୍ଗଲ, ଜମି, ପାଣି ଏସବୁ ପ୍ରକୃତି ଦତ୍ତ, ଯୋଉଟା କି ଭଗବାନ ଆମକୁ ଦେଇଛନ୍ତି। ତାର ପାଇଁ ଆଜି ଆମକୁ ଅଧିକାରର ଯାତ୍ରା କରିବାକୁ ପଡୁଛି। କାରଣ ଏସବୁ ଯାକ ଯେମିତି ଦିନକୁ ଦିନ ସରକାର ବିଭିନ୍ନ ମାଧ୍ୟମରେ ମାନେ ପ୍ରାଇଭେଟାଇଜ କରିଯାଉଛନ୍ତି, ବିକ୍ରି କରିଦଉଛନ୍ତି। ସେଥିପାଇଁ ଗୋଟେ ତ ପଦଯାତ୍ରା କରୁଛନ୍ତି ଆମର ପ୍ରଫୁଲ୍ଲ ସାମନ୍ତରାୟ ବାବା। ତ ତାଙ୍କର ଗୋଟେ ଟିମ୍ ଟେ ଆଜି ନବରଙ୍ଗପୁର ପହଞ୍ଚିଛି। ଆଉ ତାଙ୍କର ଟିମ୍ ସହିତ ଆଜି ଆମର ଗୋଟେ ସଭା ହେଇଥିଲା। କମ ଲୋକଙ୍କୁ ନେଇକି, ବୁଦ୍ଧିଜୀବୀ ମାନଙ୍କୁ, ସାହିତ୍ୟିକ ମାନଙ୍କୁ ନେଇକି ଗୋଟେ ସଭା ହେଇଥିଲା। ଆଉ ସେଠି କେମିତି ଏସବୁର ରକ୍ଷଣାବେକ୍ଷଣ କରାଯିବ, ସେଥିପ୍ରତି ସମସ୍ତଙ୍କର କେମିତି ଆବଶ୍ୟକତା ଅଛି, ସେଥିପାଇଁ ବୋଲି ଦୃଷ୍ଟିପାତ କରିଥିଲେ ସିଏ। ଆଉ ଆଜି ଆମର ଗୋଟେ ହେଲ୍ପଲାଇନ ନୂଆରେ ଆମେ ଖୋଲିଥିଲୁ ଦାଦନ ଶ୍ରମିକ ଉପରେ। ଜିଲ୍ଲାରେ ତ ଅନେକ ମହିଳା ଇସ୍ୟୁ ଅଛି, ଆପଣମାନେ ଜାଣୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ସବୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଦାଦନ ସମସ୍ୟାଟା ବହୁତ ଗୁରୁତ୍ୱର ରୂପ ନେଲାଣି। କାରଣ ଯଦି ଆମ ପାଖକୁ 200ଟା କେସ୍ ଆସୁଛି, ସେଠୁ 50ଟା ଦାଦନ ଶ୍ରମିକ କେସ୍ ଆସୁଛି, ଯୋଉଟା କି ମାନେ ଝିଅ ମାନଙ୍କୁ, ମହିଳା ମାନଙ୍କୁ ବାୟସ କରିକିରି ଲୋକ ନଉଛନ୍ତି, ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାଙ୍କୁ ଦାଦନ ଖଟଉଛନ୍ତି, ପୁଣି ଦାଦନ ଖଟେଇବା ନାଁରେ ସେମାନଙ୍କୁ ବିକ୍ରି ମଧ୍ୟ କରିଦଉଛନ୍ତି, ଯଦ୍ୱାରା ମହିଳାମାନେ ବହୁ ଅସୁବିଧାର ଶିକାର ହଉଛନ୍ତି। ଆଉ ଯୋଉମାନଙ୍କୁ ଆମେ ରେସ୍କ୍ୟୁ କରିକି ଆଣୁଛୁ, ସେମାନେ ସାମାଜିକ ବାଛନ୍ଦ ହେଇଯାଉଛନ୍ତି, ଯୋଉମାନଙ୍କୁ ତାଙ୍କ ପରିବାର ବି ଗ୍ରହଣ କରିବା ପାଇଁ ମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁକରି ଆଜି ଆମେ ଗୋଟେ ହେଲ୍ପଲାଇନ ନମ୍ବର ଆପଣମାନେ ଦେଖୁଥିବେ, ଆମେ ବାହାର କରିଛୁ। ଆଉ ତା ମାଧ୍ୟମରେ ଆମେ ସେଇ ମହିଳାମାନଙ୍କୁ ଯେତେ ଶୀଘ୍ର ହବ, ଯେତେ ଯେତେ ସମ୍ଭବ ହବ ଆମ ଦ୍ଵାରା ସେଇ ସବୁ ସାହାଯ୍ୟ କରିବୁ ବୋଲି ଆଜି ଆମେ ଗୋଟେ ହେଲ୍ପଲାଇନ ନମ୍ବର ବାହାର କରିଛୁ।
ମ୍ୟାଡ଼ାମ, ହେଲ୍ପଲାଇନ ନମ୍ବର?
ମାନେ ପବ୍ଲିସିଟି କରିଛୁ, ଯୋଉଟା ହଉଛି 9437338773 ନମ୍ବରଟାକୁ ଆମେ ଆଜି ପବ୍ଲିଶ କରିଛୁ। ଆଉ ଏଇ ନମ୍ବରଟା ମାନେ 27 ଆୱାର କାମ କରିବ। ଆଉ ଯେତେବେଳେ ଯୋଉ ସମୟରେ ବି ଯୋଉ ମହିଳାକୁ ଯାହା ବି ଅସୁବିଧା ହଉଛି, ଏଇ ନମ୍ବରରେ ସେମାନେ ଆମକୁ କଲ୍ କରିପାରିବେ। ଧନ୍ୟବାଦ।